ନ୍ୟାୟ ମାଗିବାକୁ ଯାଇ ପୋଲିସର ଧମକରେ ଅଚେତ ହେଲେ ନାବାଳିକା। ବିଜେପି ପାର୍ଟି ଅଫିସରେ ବସୁଥିବା ଯୁବକ ନାବାଳିକାଙ୍କୁ ଅସଦାଚରଣ କରୁଛି। ଅଭିଯୋଗ ରଖନ୍ତୁ, ଆକ୍ସନ ନିଅନ୍ତୁ, କେସ୍ ୱିଡ୍ର କର, ନହେଲେ 7 ବର୍ଷ ଜେଲ୍ ଯିବୁ। ନାବାଳିକାଙ୍କୁ ନ୍ୟାୟ ବଦଳରେ ମିଳିଲା ପୋଲିସର ଧମକ। 4 ଘଣ୍ଟା ଅଚେତ ହେଲେ 15 ବର୍ଷୀୟ ଯୁବତୀ। ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳାର ଦୃଶ୍ୟ। ଏ ହେଉଛି ଡବଲ ଇଞ୍ଜିନ୍ ସରକାରର ପୋଲିସ, ଯେଉଁଠି ହୋମ୍ ଡିପାର୍ଟମେଣ୍ଟ ଖୋଦ୍ ମୁଖ୍ୟମନ୍ତ୍ରୀ ସମ୍ଭାଳୁଛନ୍ତି, ଯେଉଁଠି ଆଇନ ମନ୍ତ୍ରୀ କହୁଛନ୍ତି ପୋଲିସକୁ ପ୍ରଶଂସାର ଆବଶ୍ୟକତା ରହିଛି।
ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢ଼ିଥାନ୍ତା। ସବୁବେଳେ ଗାଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନ୍ୟାୟ ମାଗିବାକୁ ଆସିଥିବା ନାବାଳିକା ଥାନାରେ ଧମକର ଶିକାର, ଅଚେତ ହେବାରୁ ପରିବାର ପକ୍ଷରୁ ଗୁରୁତର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ମୋର ଥାନା ଅଞ୍ଚଳରୁ ଏକ ଗୁରୁତର ଘଟଣା ସାମ୍ନାକୁ ଆସିଛି। ନ୍ୟାୟ ମାଗିବାକୁ ଥାନାକୁ ଯାଇଥିବା 15 ବର୍ଷର ଏକ ନାବାଳିକା ଥାନା ଅଧିକାରୀଙ୍କ ଧମକରେ ଭୟଭୀତ ହୋଇ ଅଚେତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ଥାନାରେ ରଖାଯାଇ ଧମକ ଦିଆଯାଇଥିବାରୁ ନାବାଳିକାର ଶାରୀରିକ ଅବସ୍ଥା ଅସ୍ଥିର ହୋଇପଡ଼ିଥିଲା। ଅଚେତ ଅବସ୍ଥାରେ ପ୍ରଥମେ ତାକୁ 12 ମାଇଲ ଦୂରରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ହେବାରୁ ପରେ ତାକୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ରହିଛି। ନାବାଳିକାର ପରିବାର ଅଭିଯୋଗ କରିଛନ୍ତି ଯେ କିଛି ଦିନ ଧରି ଏକ ଯୁବକ ନାବାଳିକାକୁ ରାସ୍ତାଘାଟରେ ପ୍ରେମ ପ୍ରସ୍ତାବ ଦେଇ ହାରାସ କରୁଥିଲା। ଏହାକୁ ନେଇ ବାପା ମା ଥାନାର ସେ ଯୁବକ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରିନଥିଲେ। ପରିବାର ଅଭିଯୋଗ ଆଣିଛନ୍ତି ଯେ ଥାନାରେ ନାବାଳିକାକୁ ପ୍ରମାଣ ନାହିଁ, ତୁମେ ଭୁଲ କରିଛ, 7 ବର୍ଷ ଜେଲ୍ ହେବ, ଏଭଳି ଅନେକ କଥା ଯୁବତୀଙ୍କୁ ଧମକପୂର୍ଣ୍ଣ ଭାବରେ କୁହାଯାଇଥିବାରୁ ଯୁବତୀ ଅଚେତ ହୋଇପଡ଼ିଥିଲେ ବୋଲି ପରିବାର ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଘଟଣା ପରେ ପରିବାର ଏସ୍ଡିପିଓଙ୍କୁ ଫୋନ୍ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଏସ୍ଡିପିଓ ମଧ୍ୟ ଥାନା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିବା କଥା କୁହାଯାଉଛି। ଥାନା ଭିତରେ ନାବାଳିକା ସହ ହୋଇଥିବା କଥୋପକଥନର ଅଡିଓ ଥିବା ଦାବି ମଧ୍ୟ କରିଛନ୍ତି ପରିବାର। ବର୍ତ୍ତମାନ ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ନାବାଳିକାଙ୍କ ବାପା ମା ଥାନା ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କରୁଛି କ'ଣ? ଆଇନ ମନ୍ତ୍ରୀ କରୁଛନ୍ତି କ'ଣ? ହୋମ୍ ଡିପାର୍ଟମେଣ୍ଟ କରୁଛି କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରୁଛନ୍ତି କ'ଣ? ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଯଦି ପୀଡ଼ିତଙ୍କୁ ବା ପୀଡ଼ିତାଙ୍କୁ ଏଭଳି ଧମକ ଦିଅନ୍ତି, ତେବେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଲୋକଙ୍କର ଭରସା ରହିବ ତ? ଯେଉଁ ପୋଲିସକୁ ପ୍ରଶଂସା କରିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି, ପୋଲିସର ମନୋବଳ ବଢ଼ାଇବାର ଆବଶ୍ୟକତା ରହିଛି, ସେମାନଙ୍କୁ ପ୍ରଶଂସା କରନ୍ତୁ ବୋଲି କହୁଛନ୍ତି, ତେବେ ଏଭଳି କାର୍ଯ୍ୟ କଲେ ପୋଲିସକୁ କିଭଳି ପ୍ରଶଂସା କରିବାର ଆବଶ୍ୟକତା ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଯେଉଁଠି ହୋମ୍ ଡିପାର୍ଟମେଣ୍ଟ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ, ସେଠି ପୋଲିସ ଡିପାର୍ଟମେଣ୍ଟ ଏତେ ଦୁର୍ବଳ କାହିଁକି, ଏତେ ବଦମାସି କାହିଁକି କରୁଛି, ଏନେଇ ଉଠୁଛି ପ୍ରଶ୍ନ। ପୋଲିସ ଅଧିକାରୀ ଯଦି ପୀଡ଼ିତାଙ୍କୁ ଧମକ ଦେଇପାରୁଛି, ତେବେ ଏଠୁ ସିଧାସଳଖ ଲୋକଙ୍କୁ ବାର୍ତ୍ତା ଯାଉଛି ଯେ ପୋଲିସ ଏବେ ଲୋକଙ୍କର ସୁରକ୍ଷା ଦାୟିତ୍ୱରେ ନାହିଁ, ବିତ୍ତଶାଳୀ ବ୍ୟକ୍ତି, ନେତା, ମନ୍ତ୍ରୀ ଏବଂ ଷଡ଼ଯନ୍ତ୍ରକାରୀ ଅପରାଧୀମାନଙ୍କର ସିକ୍ୟୁରିଟି ଗାର୍ଡ ସାଜିଛି। ଜଣେ ନାରୀ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଥାନା ଭିତରେ ତାଙ୍କୁ ଧମକ ଚମକ ଦିଆଯାଉଛି ଆଉ ଏଭଳି ମାନସିକ ନିର୍ଯାତନା ଦିଆଯାଉଛି, ଯାହାଫଳରେ ସେ 4 ଘଣ୍ଟା ପର୍ଯ୍ୟନ୍ତ ଅଚେତ ହୋଇଯାଉଛନ୍ତି। ଥରେ ଚିନ୍ତା କରନ୍ତୁ, ପୋଲିସ ଡିପାର୍ଟମେଣ୍ଟର ବିଧି ବ୍ୟବସ୍ଥା କେଉଁଠି ପହଞ୍ଚିଲାଣି। ଲୋକଙ୍କ ସରକାର, ଡବଲ ଇଞ୍ଜିନର ସରକାର ନାରୀ ସୁରକ୍ଷାର କଥା କହୁଛନ୍ତି, ତାଙ୍କର ନେତା ମନ୍ତ୍ରୀ ନାରୀ ବିକାଶର କଥା କହୁଛନ୍ତି, ବିରୋଧୀ ନାରୀଙ୍କୁ ଆଗକୁ ଆଣିବା ପାଇଁ ସୁଯୋଗ ଦେଉନାହିଁ ବା ବିରୋଧୀ ଦଳଙ୍କୁ ନାରୀ ବିରୋଧୀ ବୋଲି ଶାସକ ଦଳ କହୁଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ଏହା ନିହାତି ଲଜ୍ଜା ଓ ନିନ୍ଦାର ବିଷୟ। ତେବେ ଦେଖିବାକୁ ବାକି ରହିଲା, ବିଗତ ଦିନରେ ଖୋଦ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ବିଧାୟକ ଥିଲେ, ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଧମକ ଚମକ ଦେଇଥିଲା, ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲା, ସେଇ ପୋଲିସ ଡିପାର୍ଟମେଣ୍ଟର ଇଏ ଅଭଦ୍ରାମୀକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବେ ବି ପୋଲିସକୁ ପ୍ରଶଂସା କରିବା ପାଇଁ କହୁଛନ୍ତି ନା ଏ ଘଟଣାକୁ ଗୁରୁତ୍ୱ ଦେଇ ପୋଲିସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କେଉଁ ଦଣ୍ଡ ମିଳୁଛି ତାହାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ କ'ଣ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କିଭଳି ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଆପଣମାନେ ବିଚାର କରନ୍ତୁ ଆଉ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଜନତା ଜନାର୍ଦ୍ଦନ ହିଁ ସର୍ବୋପରି। ତେବେ ଜନତା ହିଁ ଏଥର ନିଷ୍ପତ୍ତି କରିବେ ଯେ ପୋଲିସ ଅଧିକାରୀଙ୍କର ଏଭଳି ଦୁର୍ବ୍ୟବହାରକୁ ନେଇ କେଉଁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,